ତ ଫାଇନାଲି ଥାର୍ ଆସିଗଲା। ଫାଇନାଲି ମୁଁ ଆସିଗଲି ଥାର୍ ଭିତରକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ନୂଆ ଥାର୍। ନୂଆ ଥାର୍ରେ କୋଉ ଭଳିଆ ସବୁ ରୋଲ। ତ ଏଇଠି ଥୁଆ ହେଇଛି ଆମ ଗାଡ଼ି। ଏଇଟା ହେଉଛି ମହେନ୍ଦ୍ରା ସୋରୁମ୍। ବାକି ଦେଖିପାରୁଥିବେ, ଏଇଟା ହେଉଛି ଆମର ଟୋଟାଲ ଜାଗାଟା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ମୋ ଷ୍ଟୁଡ଼ିଓ ବାହାରୁ ଆପଣମାନଙ୍କୁ welcome କରୁଛି। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ଅଛି କିଛି ଏଇଭଳିଆ ଯେ ମୁଁ ଅବିକା ଯାଉଛି ସ୍କର୍ପିଓରେ ଥାର୍ ଆଣିବା ପାଇଁ। ବାକି ଡିଟେଲ୍ସ ଆଗକୁ ଅଛି। ସ୍କର୍ପିଓରେ ଯିବା, ଥାର୍ ନେଇକି ଆସିବା। ଚାଲନ୍ତୁ ଚାଲନ୍ତୁ, ଟୋଟାଲ ଉପରେ ଘୁଅ ଘା କରିଦେବା। ଥୁଆ ହେଇଛି ସେଇଠି, ଏଇଠି ଥୁଆ ହେଇଛି। ଏଇଠି ଯିବା ଆମେ, ଥାର୍ ନେଇକି ଆସିବା। ଆଉ ଏଇଆ ହେଉଛି କଥା। ଆଉ ଜହ୍ନଟା ଏମିତି ହେଇଛି। ଆଉ ଆମେ ଏବିକା ବାହାରିଲୁ, ଯିବୁ ଥାର୍ ଆଣିବୁ ଥାର୍। ଏଇଠି ଥୁଆ ହେଇଛି ଆମ ଗାଡ଼ି। ଏଇଟା ହେଉଛି ମହେନ୍ଦ୍ରା ସୋରୁମ୍, ଆପଣମାନେ ଦେଖିପାରୁଥିବେ। ତ ଏଇ ଗାଡ଼ିଟାକୁ ଅବିକା ଆମେ ନେଇକି ଯିବା। ବାକି କାମ ଆର ସବୁ ହେଇଯାଇଛି, କିଛିଟା ନୂଆ ଜିନିଷ ବି ସବୁ ଲାଗି ଲୁଗି ଯାଇଛି। ଏଇସବୁ ଗ୍ରିଲ୍ ଫ୍ରିଲ୍ ଇଏ ସିଏ ଏଗୁଡ଼ା ସବୁ ନୂଆ ଲାଗିଛି। ଯେଉଁ ଉପରଟା ଲାଗିଛି, ଏଇ ଗୋଲିଆଟା ଲାଗିଛି, ଏଇଟା ସବୁ ଲଗା ହେଇଛି ଆକ୍ସେସରିଜ୍ର ପାର୍ଟରେ। ଆଉ ବାକି ଦେଖିବା କ'ଣ କେମିତି ଲାଗୁଛି ଗାଡ଼ି ଆମର। ଆଉ ଫାଇନାଲି ମୁଁ ଆସିଗଲି ଥାର୍ ଭିତରକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମ ନୂଆ ଥାର୍। ନୂଆ ଥାର୍ରେ କୋଉ ଭଳିଆ ସବୁ ରୋଲା। ମାନେ ଦେଖନ୍ତୁ, ଅଚାନକ ମୁଁ ଗଲି, ଥାର୍ ନେଇ ପଳେଇ। ମୁଁ ଜାଣିକି ମାନେ ଗୋଟେ ରୋଲା କ୍ରିଏଟ୍ କରିବା ପାଇଁ, କାହାକୁ କିଛି ନାହିଁ, କିଛି ମିଟଅପ୍ ନାହିଁ, କିଛି ନାହିଁ, ସିଧା ଗଲି, ଥାର୍ ଧରିକି ଆଇଲି। ସୋରୁମ୍ ଗଲି, ଗାଡ଼ି ଥୁଆ ହେଲା, ଗାଡ଼ି ଧଇଲି, ଆଇଲି। ତ ଏଇଟା ହେଉଛି ଆମର ସଫ୍ଟ ଟପ୍ଟା। ଏଇଟା ଅବଭିୟସଲି ସଫ୍ଟ ଟପ୍ ଆଣିଲି, କାରଣ ହାର୍ଡ ଟପ୍ ଟିକେ ଇଚ୍ଛା ନଥିଲା। ପରେ ଏଇଠି ଦେଖିପାରୁଥିବେ ଗାଡ଼ିର ଇଣ୍ଟେରିୟର କ'ଣ କେମିତି ଅଛି। ମୋ ପେଟ ଦେଖାହେଲା। ତ ଏଇଟା ହେଉଛି ଗାଡ଼ିର ଆମର ଇଣ୍ଟେରିୟର। ଏପର୍ଯ୍ୟନ୍ତ ଯାଇ ଜରି ଖୋଲା ହେଇନାହିଁ। ମୁଁ ସବୁ ଜରି ଫରି ଅବିକା ଜଷ୍ଟ ଖୋଲିଲି। ଏଇଠି ଦେଖିପାରୁଥିବେ, ଜରି ଫରି ସବୁ ଲାଗିଛି। ଜରି ଫରି ଖୋଲା ହେଇନି। ମୁଁ ଜଷ୍ଟ ଜରି ମାନେ ଖୋଲିବି, ଧରିକି ଆଇଲି। ଏଇସବୁ କଥା। ଏଇଟା ଆମର ସ୍କ୍ରିନ୍, ଏଇଟା ଆମର ଏସି। ଏସି ବାଜୁନାହିଁ ମୁହଁକୁ, ମୁହଁକୁ ଦେବାକୁ ପଡ଼ିବ। ବାକି ଗାଡ଼ି ଦେଖିପାରୁଥିବେ, ଅଟୋମେଟିକ୍ 4x4ରେ ଅଛି ଆମ ଗାଡ଼ି। ତ ଜାଣିକି ଅଟୋମେଟିକ୍, ଯେହେତୁ ଆମ ସ୍କର୍ପିଓ ବି ଅଟୋମେଟିକ୍, ତ ଏଇଟା ବି ଆମର ଆସିଲା ଅଟୋମେଟିକ୍। ବାକି ମୁଁ ଟିକେ ଚଲେଇକି ଆଗେ ଫିଲ୍ କରିସାରେ ଥାର୍ଟା କେମିତି କ'ଣ ଲାଗୁଛି ଆମର ନୂଆ ଥାର୍। ବାକି ତାପରେ କଥା। ତ ଏଇଟା ହେଉଛି ଟୋଟାଲ ଉପରେ ଥାର୍ର ଲୁକ୍। ଥାର୍ର ଲୁକ୍ ନୁହଁ, ଲୁକ୍ଟା ମୁଁ ବାହାରକୁ ଯାଇ ନରାଜରେ ଦେବି। ବାକି ଅବିକା ବାକି ହାଇୱେ ଉପରକୁ ଉଠିଯାଏ, ତାପରେ କଥା ହବ। ଏହା ହେଉଛି କଥା। ରୋଲା ଜମାନା ହେ ଲୋଣ୍ଡ ମେ ରୋଲା। ଅଲରେଡ଼ି ପୂଜା ଫୂଜା ହେଇ ସାରିକି ଏଇଟା ଯାଇଥିଲା ସର୍ଭିସ୍ ପାଇଁ, ମାନେ ଗୋଟେ ଫାଇନାଲ୍ ସର୍ଭିସ୍ ପାଇଁ, ଯେ ସର୍ଭିସରେ ଯେମିତି ସବୁ ଜିନିଷ ସେ ଚେକ୍ ଚାକ୍ କରିକି ଆମକୁ ଦେବେ। ବାକି ହର୍ନଟା ଗୋଟେ ନଙ୍ଗା ହର୍ନ ଗୋଟେ ଅଛି, ନଙ୍ଗା ହର୍ନ। କିନ୍ତୁ କଥା ହେଉଛି କ'ଣ, ମୋତେ ଆ ଭିତରେ ଜାଗା ହେଉନି। ଦେଖନ୍ତୁ, ମୋ ଗୋଡ଼ ଦୁଇ ପଟରେ ବାଜୁଛି, ମୋତେ ଆ ଭିତରେ ଜାଗା ହେଉନାହିଁ ଠିକ୍ସେ, ମାନେ ଯେଉଁଟାକି ମୋତେ ଭାରି ବିରକ୍ତ ଲାଗୁଛି। ବାକି ଆର ସିଟ୍ ହାଇଟ୍ଟା ଟିକେ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାରଣ ମୋତେ ଯେମିତି ଲାଗୁଛି ମୋ ମୁଣ୍ଡଟା ପୁରା ଛାତରେ ଯାଇ ବାଜିଯିବ। ମୁଁ ଆଉ ଟିକେ ତଳକୁ ଦେବି ସିଟ୍ ହାଇଟ୍ଟା। ତାପରେ ତ ଦେଖେଇବି ଆପଣଙ୍କୁ। ଓ 2000 ସିସି ପ୍ଲସ୍ ଗାଡ଼ି ଯେଉଁ ଟାଣିବ ସିଏ ଅଟୋମେଟିକ୍ରେ ଉଡ଼େଇ ନେବ ଗାଡ଼ି, ପୁରା ଉଡ଼େଇ ନେବ, ଟୋଟାଲ ଉଡ଼େଇ ନେବ ଗାଡ଼ି। କିନ୍ତୁ ଦେଖନ୍ତୁ, କଥା ହେଉଛି ମାନେ ଏସିଟା ମୁଁ ମୁହଁକୁ ଦେଇନାହିଁ, ମାନେ ମୁହଁ ମୋର ପୁରା ଝାଳ ହେଇଗଲାଣି। ଦେଖନ୍ତୁ, ମୁହଁ ମୋର ପୁରା ଝାଳ। ତ ମୁଁ ସବୁ ରେଡ଼ି କରିକି ଆପଣଙ୍କୁ ଆଉ ଥରେ ଦେଖେଇବି। ଆଉ ଗୋଟେ ଜିନିଷ ନୋଟିସ୍ କଲି, କ'ଣ ହେଉଛି ନା, ଯେହେତୁ ଏଇଟା ସଫ୍ଟ ଟପ୍ଟା, ତ ଗାଡ଼ି ଯଦି ମୁଁ ଟିକେ ଜୋରରେ ଚଲାଉଛି, ତାହେଲେ ଯେଉଁ ସାଇଡ଼ର ଯେଉଁ ପ୍ଲାଷ୍ଟିକଟା ସେଟା କିନ୍ତୁ ପିଟି ହେଲା ଭଳିଆ ସାଉଣ୍ଡ ହେଉଛି। ଶୁଣନ୍ତୁ। ଜାଣିପାରୁଛ, ଟକ୍ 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 ବାଡ଼େଇ ହେଲା ଭଳିଆ ସାଉଣ୍ଡଟା ହେଉଛି। ଗୋଟେ ଜିନିଷ ସଫ୍ଟ ଟପ୍ରେ ଏଇଟା ହିଁ ହେଉଛି ଅସୁବିଧା ଯେ ସେ ଏଇଭଳିଆ ଜିନିଷଟା ହୁଏ। ଏଇ ଜିନିଷ ଯଦି ଆମେ ସଫ୍ଟ ଟପ୍ ଜାଗାରେ ହାର୍ଡ ଟପ୍ ନେଇଥାନ୍ତୁ, ତାହେଲେ ଏଇଟା ହେଇନଥାନ୍ତା। ଆଉ ତାପରେ କଥା ହେଉଛି ହର୍ନ। ଭାଇ, ହର୍ନ ମନକୁ ପାଇଗଲା ଭାଇ।
ହର୍ନ ଭାଇ ମନକୁ ପାଇଗଲା। ଗୋଟାଏ ହର୍ନରେ ଲୋକ ଉଠି ଯାଉଛନ୍ତି ଆଗରୁ, ଗୋଟାଏ ହର୍ନରେ ଉଠି ଯାଉଛନ୍ତି। ଦେଖନ୍ତୁ, ଉଠିଲା। ଗୋଟାଏ ହର୍ନରେ ଲୋକ ଉଠୁଛନ୍ତି, କିନ୍ତୁ ସାଉଣ୍ଡଟା ପୁରା ବିରକ୍ତ ହେଇଯାଉଛି। ଯେଉଁ ଗାଡ଼ିର ଯେଉଁ ରଗଡ଼ିବା ସାଉଣ୍ଡ, ତା ସାଙ୍ଗକୁ ଯେଉଁ ଏ ଯେଉଁ ଫଟଫଟ ଫଟଫଟ ହେଉଛି, ଏ ଯେଉଁ ଇଏ, ସେଇ ଗୋଟାଏ ଜିନିଷ ଅସୁବିଧା। ନହେଲେ ଚିଜ୍ ବଢ଼ିଆ, ରୋଡ଼ ପ୍ରେଜେନ୍ସ ଅଲଗା ଟାଇପ୍ର। ସବୁ ଲୋକ ଉଠିଯିବେ ଆଗରୁ। ଟ୍ରକ୍କୁ ଉଠେଇଦେବି, ଦେଖନ୍ତୁ, ଟ୍ରକ୍କୁ ଦୁଇଟା ହର୍ନ ମାରିବି, ଟ୍ରକ୍ ବୁଝିଗଲା, ମୁଁ ଚାଲିଲି ଟ୍ରକ୍ ସାଇଡ଼୍ରେ। ଆଉ ଅଟୋମେଟିକ୍ ଯେହେତୁ ଗିଅର ନବ୍ରେ ଟୋଟାଲ୍ ହାତ ମାରିବାର ନାହିଁ। ଆଉ ଗିଅର ନବ୍ ଆମର ଏଇ ପୁରା ସିଲ୍ ବାଲା ଗିଅର ନବ୍, ଗିଅର ନବ୍ରେ ହାତ ମାରିବାର ନାହିଁ, ସିଧା ଉଡ଼ି ଉଡ଼ି ଯାଇ ପହଞ୍ଚିବା। ତ ଅବିକା ଏତେ ସମୟ ଗାଡ଼ିଟାକୁ ମୁଁ ଚଲେଇଲିଣି, ଅବିକା ନରାଜ ଆଡ଼େ ଆସିଲିଣି। ନରାଜରେ ଗୋଟେ ଭଲ ଲୁକ୍ ଆରାଉଣ୍ଡ ନେବା। କଥା ହେଉଛି କ'ଣ ନା, ଜର୍କ ଗୁଡ଼ା ପୁରା ଫିଲ୍ ହେଉଛି। ଏଇ ଜାଗାରେ ଗାଡ଼ିଟା ଜର୍କ ହେଲା, ଏଇ ଜାଗାରେ ଗାଡ଼ିଟା ଗୋଟେ ହମ୍ପସ ଅଛି, ଏଇ ଜାଗାରେ ଗୋଟେ ମାନେ ଉଠାଣି ଅଛି, ସେଇଟା ପୁରା ଫିଲ୍ ହେଉଛି। କଥାଟା ହେଉଛି ସେଇଟା। ଆଉ ତାପରେ କଥା ହେଉଛି ଯେ ରୋଡ ପ୍ରେଜେନ୍ସ ଗାଡ଼ି ଦେଉଛି, ନୋ ଡାଉଟ୍, ପୁରା ବଢ଼ିଆ ରୋଡ ପ୍ରେଜେନ୍ସ ଦେଉଛି। ଯେମିତି କହିଲି, ଗୋଟାଏ ଗାଡ଼ି ଗୋଟେ ଖାଲରେ ପକଉଛି, ଏଇ ଦେଖନ୍ତୁ, ଦେଖନ୍ତୁ, ମୁଁ ନିଜେ ହିଁ ହଲି ଯାଉଛି। ମାନେ ଗାଡ଼ିରେ ଖାଲଟା ପୁରା ଜଣା ପଡ଼ୁଛି ଯେ ନାଇଁ, ଆଗକୁ ଭାଇ ଗୋଟେ ଖାଲ ଆଉଛି, ସେଇ ହିସାବରେ ଚଲା, ନହେଲେ ଯାହା ଖାଇଥିବୁ ସେ ଏପଟ ସେପଟ ହେଇଯିବ। ତ ଏଇ ଗୋଟାଏ ଜିନିଷ ହେଉଛି ଆର ଅସୁବିଧା। ବାକି ସୁବିଧା ରୋଡ ପ୍ରେଜେନ୍ସ, ଅସୁବିଧା ମ୍ୟାନୁଆଲ ଏସି ଅଛି, ଅଟୋମେଟିକ୍ କ୍ଲାଇମେଟ୍ କଣ୍ଟ୍ରୋଲ ଏସି ନାହିଁ। ବାକି ସୁବିଧା ରୋଡ ପ୍ରେଜେନ୍ସ, ଅସୁବିଧା ପଛକୁ ଯିବାକୁ ପଡ଼ିବ ସିଟ୍ ଖୋଲିକି, ଯେଉଁଟାକି ରକ୍ସ ନେଲେ ବେଟର ହେବ, କିନ୍ତୁ ନର୍ମାଲ ଥାରେ ସେଟା ନାହିଁ। ଆଉ ସୁବିଧା ରୋଡ ପ୍ରେଜେନ୍ସ। ଆଉ ଯଦି ଅସୁବିଧା ଦେଖିବା ଯେ ପଛ ଲୋକଙ୍କ ପାଇଁ ଥାଇ ସପୋର୍ଟ ନାହିଁ, ସେ ଠିକ୍ ସେ ପଛରେ ବସିପାରିବେନି। ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇଟା ଲୋକ ହିଁ ବସିବେ, ତିନିଟା ଲୋକ ପଛରେ ବସିପାରିବେ ନାହିଁ। ଏଇଟା ହେଲା ଅସୁବିଧା। ସୁବିଧା ରୋଡ ପ୍ରେଜେନ୍ସ। ତ ରୋଡ ପ୍ରେଜେନ୍ସ ଛଡ଼ା ଆମେ ଯଦି ଫିଚର ଖୋଜିବା, ତାହେଲେ ଆର ସବୁଠାରୁ ମୋଷ୍ଟ ୟୁନିକ୍ ଆଉ ଇମ୍ପୋର୍ଟାଣ୍ଟ ଫିଚର ହେଉଛି ରୋଡ ପ୍ରେଜେନ୍ସ। ରୋଡ ପ୍ରେଜେନ୍ସ ଛଡ଼ା ଗାଡ଼ିରେ ଆପଣଙ୍କୁ କିଛି ପାଇବେନି। ଗୋଟେ ମାଫିଆ ଲୁକ୍ ଆପଣଙ୍କୁ ଆସିବ। ମାନେ ମୁଁ ଯେଉଁ ଦାଢ଼ି ଫାଡ଼ି ଏମିତି ରଖିଦେଇଛି, ବାକି ସାମ୍ନାରେ ଯିଏ ପଛକୁ ଅନେଇ ବି ଦେଉଛି, ସେ ମୋତେ ଗୋଟାଏ ହର୍ନରେ ସାଇଡ଼୍ ଦେଉଛି। ଅଧା ଲୋକଙ୍କୁ ହର୍ନ ମାରିବାକୁ ପଡ଼ୁନି, ଖାଲି ପାସ୍ ମାରିଦେଲେ ସାଇଡ଼୍ ଦେଇ ଦେଉଛନ୍ତି। ଏଇଟା ହେଉଛି ଗୋଟେ ଭଲ ଜିନିଷ, ମାନେ ଯେଉଁଟାକି ରୋଡ ପ୍ରେଜେନ୍ସ। ତ ଆଉ ବେଶୀ ଥର କହିକି ଆପଣଙ୍କୁ ବୋର୍ କରିବିନି, କଥାଟା ହେଉଛି ଏଇଆ। ବାକି ଗାଡ଼ି ଭଲ, ସବୁ ଭଲ, ପିକଅପ୍ ଭଲ, ସବୁ, କିନ୍ତୁ ଅଟୋମେଟିକଟା ଆମ ସ୍କର୍ପିଓରେ ଯେଉଁ ଭଳିଆ ଫିଲ୍ ହେଉଛି, ମାନେ ସ୍ମୁଥ୍ ଗିଅର ସିଫ୍ଟିଂ ପୁରା ସ୍ମୁଥ୍, ସେଇଟା ଏଥିରେ ସେତେ ସ୍ମୁଥ୍ ଗିଅର ସିଫ୍ଟିଂ ନାହିଁ। ମାନେ ଗିଅରଟା ସିଫ୍ଟ ହେଉଛି ବୋଲି ଆପଣଙ୍କୁ ପୁରା ଜଣା ପଡ଼ିବ, ଗୋଟେ ଗୋଟେ ଗିଅର ପଡ଼ୁଛି, ଆପଣଙ୍କୁ ପୁରା ସେ ଜିନିଷଟା ଫିଲ୍ ହେବ ଯେ ନାଇଁ, ଗୋଟାଏ ଗିଅର ପଡ଼ିଲା, ଇଏ ହେଲା, ସିଏ ହେଲା। ଏଇ ଜିନିଷଟା ଆଧାରେ ଗୋଟେ ମିସିଂ ଅଛି ଯେ ଗିଅର ପଡ଼ିବାଟା ଦେଖାଯାଉଛି। ପଛରେ ମୁଁ ଗାଡ଼ିଟା ଚଲେଇକି ଆଇଲି, ପଛର ପୁରା ଧୂଳି ହେଇଗଲା, ସେଇଟା ବି ଗୋଟେ ଜିନିଷ ଅଛି। ବାକି ଗାଡ଼ି ଭଲ, ସବୁ ଭଲ। ଟିକେ ବାହାରୁ ଯାଇ ଦେଖିଦେବା ଗାଡ଼ିଟା କ'ଣ କେମିତି ଦେଖାଯାଉଛି। ତ ଏଇଟା ହେଉଛି ଆମର ଥାର୍, ଆପଣମାନେ ଦେଖିପାରୁଥିବେ। ତା ବୋନେଟଟା କିଏ ଗୋଟେ ଖୋଲିଦେଇଛି, ଏଇଟା ବନ୍ଦ କରିଦେବା। ହଁ, ତ ଅବିକାର କଥା ହେଉଛି କି ଏଇଠି ସାର୍ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ସଫ୍ଟ ଟପ୍ଟା। ଏଇଟା ହେଉଛି 4x4 soft top automatic diesel। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଥିରେ ଅଛି ଆମର ମାନେ 18 ଇଞ୍ଚ ଚକା। ଲୋକ ଆ ଦେହରେ 22 ଇଞ୍ଚ ଲଗେଇ ଦେଉଛନ୍ତି। 22 ଇଞ୍ଚ ଲଗେଇଦେଲେ ତ ଗଲା, ସରିଲା କଥା। ଏଇଠି ମାନେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଲ୍ ଗ୍ରିପ୍। ଏଇଟା ପୁରା 4x4ରେ ମାନେ ଅଫରୋଡ଼ିଂ ପାଇଁ ଟାୟାର ପୁରା 100% ଏଲିଜିବୁଲ୍। ତ ଆପଣମାନେ ଯାଇକି ଟାୟାର ସହିତ ଅଫରୋଡ଼ିଂ କରିପାରିବେ। ନୂଆ ନୁହଁ, ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ। ସେକେଣ୍ଡ ହ୍ୟାଣ୍ଡ ମାନେ ଜଷ୍ଟ 25,000 କିଲୋମିଟର ଗାଡ଼ି ଚାଲିଛି। 2023ର ମଡ଼େଲ, 22 ନା 23ର ମଡ଼େଲ, ମାତ୍ର 25,000 କିଲୋମିଟର ଚାଲିଛି। ପୁରା ରଫ୍ ଆଣ୍ଡ ଟଫ୍ ଗାଡ଼ି, ମାନେ ପୁରା ଅଲଗା ଟାଇପ୍ର କଣ୍ଡିସନରେ ଅଛି। କଥାଟା ହେଉଛି ସେଇଆ କି ଗାଡ଼ିର କଣ୍ଡିସନ୍ ପୁରା ଅଲଗା ଟାଇପ୍ର। ଟାୟାର କଣ୍ଡିସନ୍ ଆପଣ ଦେଖୁନାହାନ୍ତି, ଟାୟାର ଚେଞ୍ଜ ହେଇନି, କିଛି ହେଇନି, ପୁରା ନୂଆକୁ ନୂଆ ଟାୟାର। ତାପରେ ଏଇଟା ହେଉଛି ଆମର ଗାଡ଼ିର ଫ୍ରଣ୍ଟ ଲୁକ୍, କିଛି ଏଇଭଳିଆ ଆସୁଛି। ମସ୍କ୍ୟୁଲାର, ମାନେ ବିଗ୍ ଡାଡି ଯାହାକୁ କୁହନ୍ତି। ମାନେ ଆମର ସ୍କର୍ପିଓ ନାଁ ହେଉଛି ବିଗ୍ ଡାଡି, ଇଏ ହେଉଛି ସେମି ବିଗ୍ ଡାଡି। ଆଉ ଏଇଟା ନୂଆ ଲାଗିଲା, ଆଜି ଯେଉଁ ଆଇଥିଲା ସୋରୁମ୍ରେ ଏଇଟା ଲାଗିଲା, ଏଇ ଗ୍ରିଲ୍ଟା ଲାଗିଲା ଏଇ ଦୁଇପଟର। ଆର ଲାଇଟ୍ ଫାଇଟ୍ ସବୁ ଚେଞ୍ଜ ହେଇପାରିବ, ମାନେ ଭରା ମଡ଼ିଫିକେସନ୍ର ଆ ଦେହରେ ସୁବିଧା ଅଛି, ଯେଉଁଟାକି ୱିଥ୍ ଟାଇମ୍ ଗାଡ଼ିଟା ଯାହାର ସିଏ କରିବେ। ତ ବାକି ଗାଡ଼ି କାହାର, କ'ଣ, କେମିତି, ମୁଁ ଅବିକା ଆପଣମାନଙ୍କୁ ବୁଝାଉଛି। ଗାଡ଼ି ମୋର ନୁହଁ। ଯିଏ ବି ଭାବିଥିଲେ କି ଗାଡ଼ି ମୋର, ଗାଡ଼ି ମୋର ନୁହଁ। ବାକି କାହାର କ'ଣ, ମୁଁ ଅବିକା ଆପଣଙ୍କୁ ବୁଝେଇଦେବି। ଫାଇନାଲି ଥାର୍ ଆସିଗଲା। ନାଇଁ, ମୋର ନୁହଁ, ମୋର ଆସିନି।
ବାକି ଏ ଥାର୍ଟା ହେଉଛି ମୋ ଭିଣେଇ ତାଙ୍କ ସାଙ୍ଗଙ୍କର, ଯିଏକି ନେଇଛନ୍ତି ଏଟାକୁ ପ୍ରି ଓନ୍ଡ କାର୍ ହିସାବରେ। ତ ପଛରେ ଲେଖା ହେଇଯାଇଛି, ମୋର ଆଉ କ'ଣ କହିବା ଦରକାର। ଏଇଟା ହେଉଛି ଗୋଟେ ପ୍ରି ଓନ୍ଡ କାର୍। କିନ୍ତୁ କଥା ହେଉଛି, କାର୍ଟା ବହୁତ ହି ଭଲ ଅଛି। ମୁଁ ଗୋଟେ ଥାର୍ ଆଡ଼କୁ ଭାବୁଥିଲି, ମାନେ ଦୁଇଟା ଗାଡ଼ି ଅଲରେଡ଼ି ମୋର ବୁକିଂ ଅଛି, ଆପଣମାନେ ଜାଣିଥିବେ, ଗୋଟେ ଗ୍ରାଣ୍ଡ ଭିଟାରା ଆଉ ଗୋଟେ ହେଉଛି ଆମର ବ୍ରେଜା। ତ ସେ ଦୁଇଟା ଭିତରେ ଅଲରେଡ଼ି ମୁଁ କନଫ୍ୟୁଜନରେ ଥିଲି, ପୁରା କନଫ୍ୟୁଜ୍ଡ ହିଁ ଥିଲି। କିନ୍ତୁ ତାପରେ ମୁଁ ଆହୁରି କନଫ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ମୁଁ ନେଇଆଇଲି ଥାର୍। ମୁଁ କହିଲି, ଥାର୍ଟା ଥୁଆ ହେଇଛି ତ ଯିବା ଟିକେ ଚଲେଇକି ଦେଖିବା। ବହୁତ ହି ବଢ଼ିଆ କଣ୍ଡିସନ୍, ପୁରା ମିଣ୍ଟ କଣ୍ଡିସନରେ ଗାଡ଼ିଟା ଅଛି। ଭିତର ଆପଣମାନେ ଦେଖିଲେ କେତେ ସୁନ୍ଦର ଅଛି। ଆଉ ଗୋଟେ ଜିନିଷ ଆର ଡିମେରିଟ୍ ହେଉଛି ସଫ୍ଟ ଟଚ୍, ସଫ୍ଟ ଟପ୍, ଯେଉଁଟାକି ସଫ୍ଟ ଟପ୍ଟାକୁ ହାର୍ଡ଼ ଟପ୍ ଆରାମସେ କରିହେବ। କମ୍ପାନୀରେ ହିଁ ଆମେ କଥା ହେଇକି ଆସିଛୁ, ସେ ଆରାମସେ କରିଦେବେ। ତ ଯେହେତୁ ଭାଇଙ୍କର ମାନେ ନିଜ ସାଙ୍ଗ, ତ ମୋର ବଡ଼ ଭାଇ ଭଳିଆ ହେବେ, ତ ସେଇଥିପାଇଁ ମୁଁ ତାଙ୍କଠାରୁ ଟିକେ ଗାଡ଼ିଟା ଆଣିଥିଲି କି ନାଇଁ ଚଲାଚଲି କରି ଦେଖିବି, ଯଦି ମୋତେ ଭଲ ଲାଗିଲା, ମେ ବି ନିୟର ଫ୍ୟୁଚର୍ ମୁଁ ଆ ବିଷୟରେ ଭାବିପାରେ। କିନ୍ତୁ ଆର ଯାହା ସବୁ ଆପଣଙ୍କୁ ପଜିଟିଭ୍ ପଏଣ୍ଟ କହିଲି, ସେଗୁଡ଼ା ହେଉଛି ତାର ପଜିଟିଭ୍ ପଏଣ୍ଟ, ଯେଉଁଟାକି ହେଉଛି ଗୋଟିଏ ହିଁ ପଜିଟିଭ୍ ପଏଣ୍ଟ, ଯେଉଁଟା ହେଉଛି ରୋଡ଼ ପ୍ରେଜେନ୍ସ। ରୋଡ଼ ପ୍ରେଜେନ୍ସ ଛଡ଼ା ଗାଡ଼ିରେ ଆଉ କ'ଣ ଅଛି, ମୁଁ ନିଜେ ବି ଜାଣିପାରିଲି ନାହିଁ। ଗାଡ଼ି ଖାଲି ଏମିତି ଏମିତି ହେଉଛି, ମାନେ ଯେହେତୁ ଏଇଟା ଟ୍ରୁ ଅଫରୋଡ଼ର, ତ ଗାଡ଼ି ମାନେ ଅଫରୋଡ଼ିଂ ପାଇଁ ପୁରା ଏମିତି ଏମିତି ହେଉଛି। ଭିତରେ ବସିଲେ ବି ମାନେ କ୍ୟାବିନଟା ପୁରା ନଏଜି ଫିଲ୍ ହେଉଛି। ଯେହେତୁ ଏଇଟା ସଫ୍ଟ ଟପ୍ ଅଛି, ତ ନଏଜି ବହୁତ ଆସୁଛି। ବାକି ଏଇସବୁ ଛୋଟ ମୋଟ ଜିନିଷ ଆ ଭିତରେ ଅଛି। ଆଉ ବାକି ମୁଁ ଗ୍ରାଣ୍ଡ ଭିଟାରା ଆଉ ବ୍ରେଜା ଭିତରେ ଯେଉଁ ବ୍ରେଜା ବୁକିଂ କଲି, ତ ମୋତେ ବହୁତ ଲୋକ କମେଣ୍ଟ କଲେ କି ଭାଇ, ଟାଟା ନେକ୍ସନ୍, ଟାଟା କର୍ଭ, ଆଉ କେତେ ଲୋକ ପଞ୍ଚ ବି କହିଲେ। ତ ଯଦି ମୋର ପଞ୍ଚ କିଣିବାର ଥିଲା ଭାଇ, ମୁଁ ସାଣ୍ଟ୍ରୋରୁ ଅପଗ୍ରେଡ଼ କରିବାର ହିଁ ନାହିଁ। ସାଣ୍ଟ୍ରୋ ଯେଡ଼ିକି, ପଞ୍ଚ ସେଡ଼ିକି। ହଁ, ଟିକେ ପଞ୍ଚଟା ଟିକେ ହାଇଟ୍ରେ ଅଧିକ, ବାକି ଆଉ କିଛି ନୁହଁ। ଟାଟା କର୍ଭ କଥା ବହୁତ ଲୋକ କହିଲେ କି ଭାଇ, ତୁମେ କର୍ଭ କ'ଣ ପାଇଁ ନେଲନି? ତ କର୍ଭ ନ ନେବାର ରିଜନ୍ ହେଉଛି ଏଇଆ କି କର୍ଭର ଅଲରେଡ଼ି ମୁଁ ଟେଷ୍ଟ ରାଇଡ଼୍ ନେଇଛି, ମୋ ମୁଣ୍ଡ ପୁରା ଛାତରେ ବାଜୁଛି। ଗ୍ରାଣ୍ଡ ଭିଟାରାରେ 3 ଆଙ୍ଗୁଳି ରହୁଛି ହେଡ଼ରୁମ୍, କିନ୍ତୁ ଆମର ଯେଉଁ କର୍ଭରେ ମାତ୍ର 2 ଆଙ୍ଗୁଳି। ହମ୍ପସ ଡେଇଁଲି ମାନେ ମୋ ମୁଣ୍ଡ ବାଜିଲା, ଯେଉଁଟାକି ଗୋଟିଏ ଜିନିଷ ଯେଉଁଟା ମୋର ବ୍ରେଜା ସାଙ୍ଗରେ ହେଇନଥିଲା। ତ ସେଥିପାଇଁ ସେଇଟା ବ୍ରେଜା ଆମର ବୁକିଂ ହେଇଛି। ତ ଫାଇନାଲ୍ ବି 99% ଯଦି ଆପଣ କହିବେ, ମୋର ବ୍ରେଜା ହିଁ ଫାଇନାଲ୍ ଅଛି। ଆଉ ଯଦି 1% ମୁଁ ଆକୁ ଘରକୁ ନେଇ ଗଲା ଭିତରେ ମୋ ମାଇଣ୍ଡ ଚେଞ୍ଜ ହେଇଗଲା, ତ ମୁଁ ନିଜେ ବି ଜାଣିନି, କିଛି ବି ହେଇପାରେ, ଗଡ୍ ନୋଜ୍। ବାକି ଅବିକା ଯଦି ଆମେ ଆର ବୁଟ୍ ସ୍ପେସ୍ଟା ଦେଖିବା, ତାହେଲେ ବୁଟ୍ ସ୍ପେସ୍ ଆପଣଙ୍କୁ କିଛି ବି ମିଳିବନି। ଜଷ୍ଟ ଆପଣ ନର୍ମାଲ୍ ବ୍ୟାଗ୍ ଦୁଇଟା ରଖିପାରିବେ ଆ ଭିତରେ। ଆଉ ଏଇଟାକୁ ଆପଣ ଯଦି ଉଠେଇଦେବେ, ସିଟ୍ ଗୁଡ଼ା ଯଦି ପକେଇଦେବେ, ତାହେଲେ ବୁଟ୍ ସ୍ପେସ୍ ହିଁ ବୁଟ୍ ସ୍ପେସ୍। ଶୋଇପଡ଼ିବେ ତା ଭିତରେ। ନାଇଁ, ଶୋଇ ବି ହେବନି, ବୁଟ୍ ସ୍ପେସ୍ ନଥିଲେ ବି ଶୋଇ ହେବନି। କିନ୍ତୁ ଏ ଯେଉଁ ଟାୟାରର ଏଇ ଯେଉଁ ଲୁକ୍ ଅଲଗା ଟାଇପ୍ର ଆସିବ। ତ ଏଇଠି ଦେଖିପାରୁଥିବେ ତାର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଯେଉଁଟାକି ଚାଲିଛି ମାତ୍ର 26,000 କିଲୋମିଟର। ଅବିକା 4x2ରେ ଅଛି, ତେଣୁ ସେ ବ୍ୟାକ୍ଟା ଦେଖିଲା କି ଦୁଇଟା ହ୍ୱିଲ୍ରେ ଚାଲିଛି। ତାପରେ ଏଇଟା ତାର ଇନଫୋଟେନମେଣ୍ଟ ସିଷ୍ଟମ୍। ଏଇଠି ଆପଣମାନେ ଦେଖିପାରୁଥିବେ 7 ଇଞ୍ଚର ଇନଫୋଟେନମେଣ୍ଟ ସିଷ୍ଟମ୍। ଏଇଟା ହେଉଛି ଆମର ନର୍ମାଲ ଏସିଟା। ବାକି ତାପରେ ଏଇଟା ହେଉଛି 4x4ର ଗିୟର ଲିଭର। ଏଇଟା ହେଉଛି ଟୁ ହ୍ୱିଲ୍ ଡ୍ରାଇଭ୍ର ଅବିକା ଅଛି। ଏଇଟା ହେଉଛି 4x4 high, ଏଇଟା 4x4 ଲୋ, ଏଇଟା ହେଉଛି ନ୍ୟୁଟ୍ରାଲଟା। ଏଟାକୁ ଚିପିକି ଉଠେଇଲେ ସେ 4x4 ପଡ଼ିବ, ଯେଉଁଟାକି ମୋ ଦରକାର ନାହିଁ। ତାପରେ ବାକି ଏଇଟା ହେଉଛି ଆମର ମ୍ୟାନୁଆଲ୍ ଗିୟର ନୁହଁ, ଏଇଟା ହେଉଛି ଆମର ଅଟୋମେଟିକ୍ ଗିୟରଟା। 6 ସ୍ପିଡ଼ର ଟ୍ରାନ୍ସମିସନ୍ ତ ଅଛି, କିନ୍ତୁ ଏଇଟା ହେଉଛି ଅଟୋମେଟିକ୍ଟା। ତ ଏଇଟାକୁ ଏହା ହେଉଛି କଥା। ଆଉ ବାକି ଏଇଟା ହେଲା ଗାଡ଼ି, ଏଇଟା ହେଲା ORVM, ଏ ସରି, ଏଇଟା ହେଉଛି ଅଟୋମେଟିକ୍ ଆଡ଼ଜଷ୍ଟେବୁଲ୍, ମାନେ ଏଇଟା ଡେ ଆଣ୍ଡ ନାଇଟ୍ ନୁହଁ, ଏଇଟା ହେଉଛି ମ୍ୟାନୁଆଲି ଆଡ଼ଜଷ୍ଟେବୁଲ୍। ପଛ ଏଇଟା କ'ଣ କୁହନ୍ତି ଭୁଲିଗଲି ସେଇଗୁଟା। ତାପରେ ଏଇଟା ହେଉଛି ଆମର ଆମ୍ବିଏଣ୍ଟ ଲାଇଟ୍ ବି ଆମର ଭାଇ ଆଗରୁ ଲଗେଇଥିଲେ ଗାଡ଼ିରେ। ଏଇଠି ଦେଖିପାରୁଥିବେ, ଗାଡ଼ିରେ ପୁରା ବଢ଼ିଆ ଆମ୍ବିଏଣ୍ଟ ଲାଇଟ୍, ଏପଟରୁ ନେଇକି ସେପଟ ପର୍ଯ୍ୟନ୍ତ ପୁରା ସୁନ୍ଦର ଆମ୍ବିଏଣ୍ଟ ଲାଇଟ୍ ବି ଲାଗିଯାଇଛି ଗାଡ଼ିରେ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଥାର୍ରେ ଏଭଳି ଆମ୍ବିଏଣ୍ଟ ଲାଇଟ୍ ମାନେ ଆର କିଛି ରୋଲା ହିଁ ଅଲଗା। ବାକି ଏଇ ହେଉଛି ଟୋଟାଲ ଉପରେ କଥା। ଆଉ ତ ଚାଲନ୍ତୁ ଯିବା ଘରକୁ। ଯେଉଁ ଗାଡ଼ି ଆଣିଛୁ, ଯେଉଁ ଗାଡ଼ି ବୁକିଂ ହେଇଛି, ସେଇଟା ଦେଖିବା। ଏଇଟା ଥୋଇଦେବା, କାରଣ ମାନେ ବହୁତ କିଛି ଫ୍ୟାକ୍ଟର ଅଛି ଯେଉଁଟାକି ମୋତେ ଥାର୍ ପସନ୍ଦ ନୁହଁ। ଚଲେଇବାକୁ ଭଲ ଲାଗୁଛି, ରୋଡ଼ ପ୍ରେଜେନ୍ସ। ତ ବୁଲି ବାଲିକି ମୁଁ ଆସିକି ଟିକେ ପହଞ୍ଚିଗଲି ଆମର ଆଠଗଡ଼ ରୋଡ଼ରେ। ଏଇଠି ଆପଣମାନେ ଦେଖିପାରୁଥିବେ, ବଡ଼ ଖୁସି। ଆଉ ଟିକେ ଗାଡ଼ିରେ ଟିକେ ଅଫରୋଡ଼ିଂ ଚେକ୍ କରୁଥିଲି କି କ'ଣ କେମିତି ଅଫରୋଡ଼ିଂ ହେଉଛି ଆମର ଗାଡ଼ି। ବାକି ଦେଖିପାରୁଥିବେ, ଏଇଟା ହେଉଛି ଆମର ଟୋଟାଲ ଜାଗାଟା। ଆଉ ଏଇଟା ହେଉଛି ଆମର ଆଠଗଡ଼ ରୋଡ଼। ଏଇଟା ହେଉଛି ଆମର ଗାଡ଼ି। ଆଉ ବାକି ଏମିତିଆ ହେଉଛି ଆମର ଜାଗା ଆଉ।
One eternity later.
Okay, ତ କଥା ହେଉଛି କିଛି ଏଇଭଳିଆ ଯେ ମୁଁ ଥାର୍ ଚଲେଇକି ଆସିଲି। ମୋତେ ଥାର୍ ମାନେ ବହୁତ ସାରା ପ୍ରୋବ୍ଲେମ୍ ଅଛି ଥାର୍ ସହିତ। ବଜେଟ୍ରେ ଅଛି, ମୁଁ ଆଣିପାରିବି। ମାନେ ମୁଁ ଯେଉଁ ବଜେଟ୍ରେ ଦେଖୁଛି, ତ ଥାର୍ର 4x4 ତ ମୋର ଦରକାର ହିଁ ନାହିଁ। ଯେହେତୁ 4x4 ଆମର ଅଲରେଡ଼ି ଗୋଟେ ଅଛି, ତ 4x4 ଦରକାର ହିଁ ନାହିଁ। ରିଅର୍ ହ୍ୱିଲ୍ ଡ୍ରାଇଭ୍ ଦରକାର, ଆଉ ରିଅର୍ ହ୍ୱିଲ୍ ଡ୍ରାଇଭ୍ର ଗୋଟେ ଭଲ ମଡ଼େଲ୍ ହେଇପାରିବ ମୋ ବଜେଟ୍ ଯେଉଁ ଅନୁସାରେ ଅଛି। କିନ୍ତୁ କଥା ହେଉଛି, ମୋତେ ମଜା ନାହିଁ ଆୟା। ମାନେ ଯେହେତୁ ସେଇଟା ଗୋଟେ ପିଓର ଅଫ୍ ରୋଡ଼ର, ତ ତାକୁ ଯେତେବେଳେ ମୁଁ ନର୍ମାଲ ହମ୍ପସରେ ବି ପକାଉଛି, ଏମିତି ଏମିତି ହେଉଛି ଗାଡ଼ି। ମାନେ ମୁଁ ବୁଝେଇ ପାରିବିନି ସେଇଟା। ମାନେ ସେଟା ଏମିତିଆ ଗୋଟେ ଲାଗୁଛି, ମାନେ ଯେମିତି ତମେ ଗୋଟେ, ହଁ, ମାନେ ଦେଖନ୍ତୁ, ରୋଡ଼ ପ୍ରେଜେନ୍ସ ଅଛି ଗାଡ଼ିର, ବଢ଼ିଆ ଗାଡ଼ି, ରୋଡ଼ ପ୍ରେଜେନ୍ସ ଅଲଗା ଟାଇପ୍ର। କିନ୍ତୁ ମାନେ ବସିଲେ ମାନେ ଭାଇବ୍ରେସନ୍ ଫିଲ୍ ହେଉଛି, ହମ୍ପସରେ ପଡ଼ିଲେ ଭାଇବ୍ରେସନ୍ ଫିଲ୍ ହେଉଛି, ମାନେ ନଏଜି ଅଛି କାଫି। ମାନେ ଯେହେତୁ ଏଇଟା କ'ଣ ସଫ୍ଟ ଟପ୍ଟା, ସେଥିପାଇଁ ବହୁତ ନଏଜ୍ ହେଉଛି, ବହୁତ। ମାନେ ଚଲେଇଲା ବେଳକୁ ଫଡ଼ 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 ସେ ପୁରା ହେଉଛି, ପୁରା ଅଲଗା ଟାଇପ୍ର। ଯଦି ଆମେ ହାର୍ଡ଼ ଟପ୍ ବି ନେବା, ସିଏ ବି ସେଇ ଫାଇବର, ସିଏ ବି ସେଇଭଳିଆ ସାଉଣ୍ଡ ହେବ। ଏଇ ଫାଇବର ହାର୍ଡ଼ ପ୍ଲାଷ୍ଟିକ୍ ଏଇଆ ତ ସିଏ ବି ସାଉଣ୍ଡ ହେବ। ତାକୁ ବି ମୁଁ ଚଲେଇକି ଦେଖିଛି। ମୁଁ ଯାଇଥିଲି ଆକ୍ଚୁଆଲି ମହେନ୍ଦ୍ରା ସୋରୁମ୍। ଏଇ ଯେଉଁ ଥାର୍ଟା ଆଜି ଯେଉଁଟା ମୁଁ ଚଲେଇଲି, ତା ପୂର୍ବରୁ ହିଁ ମୁଁ ମହେନ୍ଦ୍ରା ସୋରୁମ୍ ଯାଇଥିଲି। ଭିଡ଼ିଓ ଅବଭିୟସଲି କରିନି, ଆଉ ଭିଡ଼ିଓ କ'ଣ କରିବି? ମୁଁ ଯାଇଥିଲି ତ ଗାଡ଼ି ଚଲେଇବାକୁ, ଗାଡ଼ି ଫାଇନାଲ୍ ହେଲାନି ନା, ସେଥିପାଇଁ ମୁଁ ଜାଣିକି ଭିଡ଼ିଓ କଲିନି। ଟାଟା କର୍ଭର ବି ନେଇଛି ଟେଷ୍ଟ ରାଇଡ୍। ନେକ୍ସନ୍ ମୋତେ ବହୁତ ପିଲା କହିଲେ, ଭାଇ ନେକ୍ସନ୍ ଦେଖ। ନେକ୍ସନ୍ରେ ମୋର 2 ଆଙ୍ଗୁଳି ବି ରହୁନି, ଗୋଟେ ଆଙ୍ଗୁଳି ଭଳିଆ ହେଡ଼ରୁମ୍ ରହୁଛି। ହମ୍ପସ ଡେଇଁ ମାନେ ମୋ ମୁଣ୍ଡ ସିଧା ଯାଇ ଛାତରେ ବାଡ଼େଇ ହେବ। ତ ନେକ୍ସନ୍ ବି ସେଥିପାଇଁ ମାନେ ଆଉ ଇଚ୍ଛା ହେଲାନି ନେକ୍ସନ୍ ପାଇଁ। ସବୁ ଗାଡ଼ି ମୁଁ ଦେଖିଦେଇଛି। କିଆ ସେଲ୍ଟସ୍ ଦେଖିଛି, ସନେଟ୍ ଦେଖିଛି, ସିରସ୍ ଦେଖିଛି। ତିନି ତିନିଟା ଗାଡ଼ି ମୁଁ ଟେଷ୍ଟ ରାଇଡ୍ କରିଛି। ଆଉ କିଆ ସିରସ୍ ଯେଉଁମାନେ ସବୁ ମାନେ ଗୋଟେ ବଢ଼ିଆ ଜିନିଷ କହୁଛି, କେହି କାହାକୁ ମାନେ ଏଇଠୁ ଆମ କଥା ଭିତରୁ ଆଉ ଯେମିତି ବାହାରକୁ ଯିବନି, ଆପଣଙ୍କ ମୋ ଭିତରେ କଥା। କିଆ ସିରସ୍ ଯଦି କାହାର ଗାଡ଼ି କିଣିବାର ଅଛି, ତ କିଆ ସିରସ୍ ଯାଆନ୍ତୁ, କିଆ ସୋରୁମ୍ ଯାଆନ୍ତୁ, ସିରସ୍ର ଟେଷ୍ଟ ରାଇଡ୍ ନେବେ। ସେ ଯେଉଁ ୱାଗନର ଭଳିଆ ଡବା ଗାଡ଼ିଟା ନାହିଁ, କିଛି ନାହିଁ, ଖାଲି ଟେଷ୍ଟ ରାଇଡ୍ ନେବେ। ସେ ଆପଣଙ୍କୁ ଗୋଟେ ସିଲଭର କଲର୍ର ଏଡ଼ିଟିଏ ମହାପ୍ରଭୁଙ୍କୁ ଆଣିକି ଦେବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ସମସ୍ତେ ଥିବେ, ଗୋଟେ ବଢ଼ିଆ ଆଣିକି ଦେବେ ସିଲଭରର, ଅରିଜିନାଲ ସିଲଭର। ବିଶ୍ୱାସ କରନ୍ତୁ, ମୋତେ ଦେଇକି ଯାଇଛନ୍ତି। ମାନେ ସିଲଭର ପ୍ଲେଟେଡ୍, କିନ୍ତୁ ସିଲଭର ପ୍ଲେଟେଡ୍ ମାନେ ଆଡ଼ୁ ସାଡ଼ୁ ନୁହଁ। ଗୋଟେ ବଢ଼ିଆ ଏଡ଼ିଟିଏ ମୂର୍ତ୍ତି ମୋତେ ଦେଇକି ଯାଇଛନ୍ତି, ବଢ଼ିଆ ଦେଖାଯାଉଛି, ବଢ଼ିଆ। ତ ଯଦି ଆପଣଙ୍କୁ ମାଗଣାରେ ଦରକାର ତ ଆପଣମାନେ ନା, ମୁଁ ଜାଣିନଥିଲି, ମୁଁ ଏ କଥା ଜାଣିନଥିଲି ହେଲା। ମୁଁ ଯାଇଛି ତାଙ୍କ ଟେଷ୍ଟ ରାଇଡ୍ ପାଇଁ। ମୁଁ ଟେଷ୍ଟ ରାଇଡ୍ ନେଇ ନେଇ ସାରିଲି, ତାପରେ ମୁଁ ଦେଖିଲି ମୋର ତ ଗାଡ଼ି ନେବାର ନାହିଁ, ଆଉ କାହିଁ ବେକାର ତା ଭିତରେ ମୁଣ୍ଡ ଖେଳେଇ। ସେଠୁ କିଆ ବାଲାଙ୍କର ମୁଁ ଆଉ ଫୋନ୍ ଫାନ୍ ଉଠେଇଲି ନାହିଁ। ସତ କଥା, ସେ ଯଦି ଭିଡ଼ିଓ ଦେଖିବେ ଜାଣିଦେବେ। ଫୋନ୍ ଫାନ୍ ଉଠେଇଲି, ମୁଁ କହିଲି ଗାଡ଼ି ତ ନେବାର ନାହିଁ, ଆଉ କାହିଁ ଉଠେଇବି। ସିରସ୍ର ଟେଷ୍ଟ ରାଇଡ୍ ନେଲି। ସିରସ୍ ଭଲ ଲାଗୁଛି, ପୁରା କମ୍ଫର୍ଟେବୁଲ୍, ଅଲଗା ଟାଇପ୍ର। ମାନେ ଯଦି ଆପଣଙ୍କ ବଜେଟ୍ 13 ଲକ୍ଷ ଭିତରେ ଅଛି, ସିରସ୍ର ଭଲ ମାନେ ପୁରା ବେସ୍ ମଡ଼େଲଟା ଡିଜେଲର ହେବ, ତା ଦେହରେ ବି ସନରୁଫ୍ ଫନରୁଫ୍ ଇଏ ସିଏ ପୁରା ଯାଛାତ ଜିନିଷ ଦେଇଛି। ଆଉ ଯଦି ଆପଣ ବେସ୍ ମଡ଼େଲ ନେବା ନା ଆଉ ଟିକେ ମାନେ ପେଟ୍ରୋଲରେ ନେବାର ଅଛି, ତାହେଲେ 11 ଲକ୍ଷ 75ରେ ହେଇଯିବ। ଆଉ ବେସ୍ ମଡ଼େଲ ଡିଜେଲରେ ନେଲେ 12 ଲକ୍ଷ 75, ମାନେ 13 ଲକ୍ଷ ଭିତରେ ଦୁଇଟା ମଡ଼େଲ ହେଇଯିବ। ରୁମ୍ ମାନେ ହେଡ଼ରୁମ୍ ଚାଙ୍ଗା, କମ୍ଫର୍ଟ ଅଲଗା ଟାଇପ୍ର। ଆଉ ଯଦି ଆପଣ ଟପ୍ ମଡ଼େଲ ଆଡ଼କୁ ଯାଉଛନ୍ତି, ତା ଦେହରେ ପୁଣି ଭେଣ୍ଟିଲେଟେଡ୍ ସିଟ୍, ଇଏ ସିଏ ଯାଛାତା ଜିନିଷ ଅଛି କିଆ ସିରସ୍ରେ। ତ ଯଦି ଗୋଟେ ପାଉଛନ୍ତି, ଗୋଟେ ଟେଷ୍ଟ ରାଇଡ୍ ନେଇଯିବ, ଗୋଟେ ବଢ଼ିଆ ଗିଫ୍ଟ ଆପଣ ପାଇବେ। ତ ସେ କଥା କହୁଛି। ଆଉ ଯଦି ଆପଣ ଯାଉଛନ୍ତି, ଯଦି ଯାଉ ହେଇଛନ୍ତି, ତାହେଲେ ଆମର ଯେଉଁ କଟକ କିଆ ସୋରୁମ୍, ସେଠି ଯଦି ଆପଣ ଗଲେ, ଦୀପକ ବୋଲିକିନା ଗୋଟେ ପିଲାଟା ଥିବ, ତାକୁ ଯାଇ ମୋ ରେଫରେନ୍ସ ଟିକେ ଦେଇଦେବେ। ସିଏ ଆପଣଙ୍କୁ ପୁରା ବଢ଼ିଆ ବଢ଼ିଆ ପିଲାଟା ଦୀପକ ଭାଇ ବୋଲି। ଦୀପକ ଭାଇ ସାଙ୍ଗେ ଯାଇ କଥା ହେବ, ସିଏ ପୁରା ତୁମକୁ ଟେଷ୍ଟ ରାଇଡ୍ ଫେଷ୍ଟ ରାଇଡ୍ କରେଇ ଯାଚତା କରିଦେବ। ଦେଖ, ତାର ମୋର କିଛି ଲିଙ୍କ ନାହିଁ, ମୁଁ ଖାଲି କହୁଛି ପିଲାଟା ଭଲ। ତିନି ତିନିଟା ଗାଡ଼ି ମୋ ଘରକୁ ନେଇକି ଆଇଛି, ମୁଁ ଚଲାଚଲି କରିଛି, ମୋତେ କମ୍ଫର୍ଟେବଲ୍ ଲାଗିଲାନି, ସେଇଟା ଅଲଗା କଥା। ତ ଏଇଟା ହେଉଛି କିଆ ଦେଖିଦେଇଛି। ତାପରେ ଟାଟା ବି ଦେଖିଛି। ଟାଟାରେ ତ ମୁଁ କହୁଛି କର୍ଭରେ ମୁଣ୍ଡ ବାଜିଲା, ନେକ୍ସନରେ ମୁଣ୍ଡ ବାଜିଲା, ତ ସେ ଟାଟା ବି ନୁହଁ। ତାପରେ ମହେନ୍ଦ୍ରା ସୋରୁମ୍ ଯାଇଥିଲି, ତାଙ୍କ ପାଖରେ ତ ସେ କହୁଛନ୍ତି XUV 300 ତାଙ୍କ ପାଖରେ ନାହିଁ, ମାନେ ସେ ଚଲେଇବାକୁ ଦେବେନି କହୁଛନ୍ତି, ତାଙ୍କ ପାଇଁ କୁଆଡ଼େ ଷ୍ଟକ୍ ନାହିଁ, ଟେଷ୍ଟ ରାଇଡ୍ ଗାଡ଼ି ନାହିଁ, ଇଆଡ଼େ ଯାଇଛି ସିଆଡ଼େ ଯାଇଛି। ଛାଡ଼ ସେ କଥା, ଛାଡ଼ିଦିଅ। ଆଉ ରହିଲା କ'ଣ ରେନଲ୍ଟ। ରେନଲ୍ଟର କିଛି ଗାଡ଼ି ମୋର କିଣିବାର ନାହିଁ, ରେନଲ୍ଟକୁ ଦୂର ଜୁହାର। ଯେଉଁ ଡଷ୍ଟରଟା ଥାନ୍ତେ, ଡଷ୍ଟର ମେ ବି ମୁଁ ଦେଖିଥାନ୍ତି, କିନ୍ତୁ ରେନଲ୍ଟର ଆଉ କିଛି ବି ଗାଡ଼ି ମୋର ଦେଖିବାର ନାହିଁ। କେବଳ ରହିଲା MG showroom. ଆଉ MG ସୋରୁମ୍ରେ ମୋର ଯେଉଁଟା ମୁଁ ଯେଉଁଟା MG ଆଉ ସ୍କୋଡା, ଏଇ ଦୁଇଟା ସୋରୁମ୍ ମୁଁ ଯାଇନାହିଁ। ତ ମୋର ଯେଉଁଟା ଯିବାର ଥିଲା, MG showroom ଯାଇଥାନ୍ତି ଆଷ୍ଟର ଦେଖିବା ପାଇଁ। ଆଷ୍ଟରର କିନ୍ତୁ ଯେଉଁ ଭଳିଆ ମୁଁ ଦେଖିଲି ଯେ ମାନେ ମାଇଲେଜ ଏତେ ବଢ଼ିଆ ଦେଉଛି, ପୁରା ପେଟ୍ରୋଲରେ 6-7 ଭଳିଆ ମାଇଲେଜ ଦେଇ ଦେଉଛି। ମୁଁ ସେଠୁ କହିଲି, ନାଇଁ ଭାଇ, ଥାଉ, ବଢ଼ିଆ, ଦରକାର ନାହିଁ, ଏତେ ଏତେ ମାଇଲେଜ ନେଇ ମୁଁ କ'ଣ କରିବି? ତାପରେ ସ୍କୋଡାର ଯାଇଥାନ୍ତି କୁସାକଟା ଦେଖିବାକୁ। କାଇଲାକଟା ବହୁତ ଛୋଟଟା କାଇଲାକ ଅପେକ୍ଷା, ମାନେ ସ୍କୋଡା କାଇଲାକ ଅପେକ୍ଷା ଆପଣ ଯଦି ମାନେ ବଜେଟ୍ ଆପଣଙ୍କର ଠିକ୍ଠାକ୍, କାଇଲାକର ହିଁ ବଜେଟ୍ ଅଛି, ତାହେଲେ ଆଖି ବୁଜିକି କିଆ ସନେଟ୍ ନେବେ। ଯଦି ମୋ ଭଳିଆ ବଡ଼ ଲୋକ ଆପଣ ନୁହଁ, ଚଉଟା ଲୋକ ନୁହଁ, ତାହେଲେ ଆପଣଙ୍କ ପାଇଁ, ଯେଉଁ ନର୍ମାଲ ଗୋଟେ ଲୋକ, ତାହେଲେ ଆପଣଙ୍କ ପାଇଁ Kia Sonet is the best car. Under 10 lakh ବି ହଉ, ଅଣ୍ଡର 12 ଲାଖ ବି ହଉ, ଅଣ୍ଡର 15 ଲାଖ ବି ଯଦି ମୁଁ କହିବି, କିଆ ସନେଟ୍ ବଢ଼ିଆ ଗାଡ଼ି। ଖାଲି ମୋତେ ହେଲା ନାହିଁ ତ ମୁଁ କ'ଣ କହିବି? ମୋର ବଜେଟ୍, ମାନେ ବଜେଟ୍ ନୁହଁ, ମାନେ ମୋ ମୁଣ୍ଡ ବାଜିଲା, ଇଏ ହେଲା, ସିଏ ହେଲା, କିଆ ସନେଟ୍ରେ ଟିକେ କମ୍ଫର୍ଟେବଲ୍ ଲାଗିଲାନି। ହଁ, କିଆ ସନେଟ୍ରେ କିନ୍ତୁ କେବେ ବି ପେଟ୍ରୋଲ ଭେରିଏଣ୍ଟ ନେବେନି। ଯଦି ବି ପେଟ୍ରୋଲ ଭେରିଏଣ୍ଟ ନେବେ, ତାହେଲେ ଟର୍ବୋ ପେଟ୍ରୋଲ ନେବେ। ନର୍ମାଲ ପେଟ୍ରୋଲ ଯେଉଁଟା 1.1 ଲିଟର ବାଲା ଆସୁଛି ନା, 1 ଲିଟର ପେଟ୍ରୋଲ ଯେଉଁଟା ଆସୁଛି, ସେଥିରେ ପିକଅପ୍ ନାହିଁ, ପୁରା ଫାଲତୁ। ହଁ, ତାପରେ କହିଲି ସବୁ ସୋରୁମ୍ ବୁଲି ଦେଇଛି, ମହିନ୍ଦ୍ରା ବି ବୁଲିଥିଲି। ସବୁ ବୁଲିକି ସବୁ ଦେଖିଲା ପରେ ମୁଁ ଫାଇନାଲି ଅବିକା ଦୁଇଟା ହିଁ ଜିନିଷରେ ଆସିକି ପହଞ୍ଚିଲି, ଯେଉଁଟାକି ହେଉଛି ଗ୍ରାଣ୍ଡ ଭିଟାରା ଆଉ ଗୋଟେ ବ୍ରେଜା। ମୁଁ ଯେତେଦୂର ନ୍ୟୁଜ୍ ପାଉଛି କି ମୋ ବ୍ରେଜା ଅଲରେଡ଼ି ବାହାରି ସାରିଲାଣି। ତ ମୋର ମୁଣ୍ଡରେ ଆଉ କିଛି ନାହିଁ। ମୋତେ ଯିଏ ଆଗେ ଗାଡ଼ି ଦେଲା, ଯଦି ନେକ୍ସା ବାଲା ଆଗେ ଗାଡ଼ି ଦେଲା, ନେକ୍ସାରୁ ନେଇଯିବି। ଯଦି ଅରିନା ବାଲା ଆଗେ ଗାଡ଼ି ଦେଲା, ଅରିନାରୁ ନେଇଯିବି। ଅରିନାରେ ଅଲରେଡ଼ି ମୁଁ ନ୍ୟୁଜ୍ ଯେତିକି ପାଇଲି, ମୋ ବ୍ରେଜା ବାହାରି ସାରିଲାଣି, 5-6 ଦିନ ଭିତରେ ବ୍ରେଜା ଆସିଯିବ। ଆଉ ତାପର କଥା ହେଉଛି, ଗ୍ରାଣ୍ଡ ଭିଟାରା ବାଲା ମୋତେ କିଛି କହିନାହାନ୍ତି, ନେକ୍ସା ବାଲା ମୋତେ କିଛି କହିନାହାନ୍ତି। ଆଉ ଗୋଟେ ବଢ଼ିଆ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି, ଏଇ ସପ୍ତାହରେ ମିଳିବ। ଆଉ ଗୋଟେ 32 32 ଆସୁଛି। କାର୍ ନୁହଁ, ଆଗରୁ କହିଦେଉଛି, କାର୍ ନୁହଁ, ଆଉ ଗୋଟେ 32 32 ଆସୁଛି। ଯିଏ ବି ଏପର୍ଯ୍ୟନ୍ତ ଏ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଗେସ୍ କରିଦେଲେ ମୁଁ କେଉଁ ଗାଡ଼ି ଆଣୁଛି, ମୋତେ ଖାଲି କମ୍ପାନୀ ନାଁ ଦରକାର। ଯଦି ଆପଣ ଗେସ୍ କରିଦେଲେ ଏଇ କମ୍ପାନୀର ଏଇ ଗାଡ଼ି ଆଣୁଛି, ସେ ଗାଡ଼ି ମୁଁ ଯେଉଁଦିନ ଆଣିବି, ଏଇ ଯେଉଁ 5-6 ଦିନ ଭିତରେ ମୁଁ ସେ ଗାଡ଼ିଟା ଆଣିବି। ଅବଭିୟସଲି କହୁଛି, କାର୍ ନୁହଁ, ସେ ଗାଡ଼ିଟା ମୁଁ ଆଣିବି। ତ ଗାଡ଼ିଟା ଯେଉଁଦିନ ଆଣିବି, ସେଦିନ ଗୋଟେ ବଢ଼ିଆ ଗିଭ୍ ଆୱେ କରିବି, ଗୋଟେ ବଢ଼ିଆ ଗିଭ୍ ଆୱେ କରିବି। ମୁଁ ସବୁବେଳେ ଗିଭ୍ ଆୱେ କରେ। ଏ ଗାଡ଼ିଟା କିନ୍ତୁ ମୋର ନୁହଁ, କିନ୍ତୁ 32 32ରେ ହିଁ ଆସିବ। ମୋ ଗାଡ଼ି ବି ହେଇପାରେ। ତ ଆପଣ କମେଣ୍ଟ କରନ୍ତୁ କେଉଁ ଗାଡ଼ି ମୁଁ ଆଣୁଛି। ଆଉ ଗୋଟେ କାର୍ ନୁହଁ, ଆଉ ଗୋଟେ କେଉଁ ଗାଡ଼ି ଆଣୁଛି, ଆପଣମାନେ ଯଦି କମେଣ୍ଟ କରିକି କହିଦେଲେ ଠିକ୍ ଗାଡ଼ି, 2 ଜଣ ଲକି ୱିନରକୁ ମୁଁ ବଢ଼ିଆ ଗୋଟେ ଗିଭ୍ ଆୱେ କରିବି। ମୋ ପାଖରେ ବି 6 ଦିନ ଅଛି, ତା ଭିତରେ ମୁଁ ଭାବି ଦେଉଛି କ'ଣ ଆପଣଙ୍କ ପାଇଁ ଗିଭ୍ ଆୱେ କରିପାରିବି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଛେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।